ରିଲିଜ୍ ହୋଇସାରିଛି ବାବୁସାନ ମହାନ୍ତିଙ୍କ ଫିଲ୍ମ ମାଲ୍ୟଗିରି କାହାଣୀ ଆରମ୍ଭ। ଆସନ୍ତା ବର୍ଷ ମାଲ୍ୟଗିରି ଫିଲ୍ମର ଦ୍ୱିତୀୟ ଭାଗ ରିଲିଜ୍ ହେବ। ଏହା ସହିତ ବାବୁସାନ ମହାନ୍ତିଙ୍କ ଛଅଟି ଭାଷାରେ ରିଲିଜ୍ ହେବାକୁ ଥିବା ନୂଆ ଫିଲ୍ମ ଅନ୍ତର୍ୟାମୀ ଆସନ୍ତା ବର୍ଷ ରିଲିଜ୍ ହେବ। ତେବେ ବାବୁସାନ ମହାନ୍ତିଙ୍କ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟରେ ଯୋଡ଼ି ହୋଇଯାଇଛି ଆଉ ଏକ ନାମ, ଯେଉଁ ଓଡ଼ିଆ ଚଳଚ୍ଚିତ୍ରର ନାମ ରହିଛି ଢେଗା। ସୂଚନା ଅନୁସାରେ ଏହି ସିନେମାଟି ଦୁଇଟି ଭାଗରେ ଆସିବ। ଆପଣଙ୍କୁ ଏହି ସୂଚନାଟି ଫେକ୍ ବି ଲାଗିପାରେ, କିନ୍ତୁ ଅପେକ୍ଷା କରନ୍ତୁ। ସୂଚନାଟି ଆମେ କେଉଁଠୁ ପାଇଲୁ, ତାହା ବି ଏହି ଭିଡ଼ିଓରେ ଆପଣଙ୍କୁ ଆମେ ଜଣାଇବୁ। ତା ପୂର୍ବରୁ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ମାଲ୍ୟଗିରି ଫିଲ୍ମର ପ୍ରିମିୟର ସମୟରେ ଅନେକ ମିଡ଼ିଆ ଆସିଥିଲେ ଏବଂ ବାବୁସାନ ମହାନ୍ତିଙ୍କ ବାଇଟ୍ ନେଇଥିଲେ। ଭାସ୍କର ନ୍ୟୁଜ୍ର ରିପୋର୍ଟର ଯେବେ ବାବୁସାନ ମହାନ୍ତିଙ୍କୁ ଆଗାମୀ ସିନେମା ସମ୍ପର୍କରେ ପଚାରିଥିଲେ, ବାବୁସାନ ମହାନ୍ତି ସେଠି ଢେଗା ଫିଲ୍ମ ସମ୍ପର୍କରେ କହିଥିଲେ। କପିରାଇଟ୍ ପ୍ରୋଟେକ୍ସନ୍ କାରଣରୁ ସେ ଭିଡ଼ିଓକୁ ଆମେ ୟୁଜ୍ କରିପାରୁନୁ। ଭାସ୍କର ନ୍ୟୁଜ୍ର ସେ ଭିଡ଼ିଓକୁ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବାବୁସାନ ମହାନ୍ତିଙ୍କ ଫ୍ୟାନ୍, ତେବେ ଏହି ଭିଡ଼ିଓଟିକୁ ବାବୁସାନ ଫ୍ୟାନ୍ମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆପଣମାନେ ବାବୁସାନ ମହାନ୍ତିଙ୍କ କେଉଁ ଆଗାମୀ ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।